ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ଜୋନ୍ 6 ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସମ୍ପାଦକ କର୍ଣ୍ଣାଟ କେଶରୀ ଦାସ, ଉପସଭାପତି ପ୍ରିୟବ୍ରତ ତ୍ରିପାଠୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବୈଠକରେ ବସ୍ ମାଲିକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହିତ ସମାଧାନ ସମ୍ପର୍କରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ କୋଭିଡରେ ମୃତ୍ୟୁ ହୋଇଥିବା ବସ୍ ମାଲିକଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ନବନିର୍ବାଚିତ 6 ନମ୍ବର ଜୋନ୍ର ସମ୍ପାଦକ ଭାବରେ କର୍ଣ୍ଣାଟ କେଶରୀ ଦାସ ଏବଂ ଉପସଭାପତି ଭାବରେ ପ୍ରିୟବ୍ରତ ତ୍ରିପାଠୀଙ୍କର ନାଁ ଘୋଷଣା କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ଜୋନ୍ 6 ସଂଘର ଯେଉଁ ମେମ୍ବର ସିଲେକ୍ସନ୍ ହେଲେ, ଯେଉଁମାନେ କର୍ମକର୍ତ୍ତା ସିଲେକ୍ସନ୍ ହେଲା, ଇଲେକ୍ସନ୍ ହେବା କଥା କିନ୍ତୁ ସିଲେକ୍ସନ୍ ହେଲା, ସମସ୍ତେ ସହମତିରେ, ସମସ୍ତଙ୍କ ସହମତିରେ ନିର୍ବାଚିତ ହେଲୁ ଆମେ। ଆମର ପ୍ରିୟବ୍ରତ ତ୍ରିପାଠୀ, କଟକ ଆସୋସିଏସନର ପ୍ରେସିଡେଣ୍ଟ, ତାଙ୍କୁ ଜୋନ୍ 6ର ଭାଇସ୍ ପ୍ରେସିଡେଣ୍ଟ ଭାବେ ନିର୍ବାଚିତ କରାଗଲା।
ନଅଟା ଆସୋସିଏସନ୍ ଅଛନ୍ତି, ନଅଟା ଆସୋସିଏସନ୍ ଏଇ ଅଣ୍ଡରରେ ଅଛନ୍ତି, ଜୋନ୍ 6 ଅଣ୍ଡରରେ। ଆଜି ଆମର ଏଇଠି ଥିଲା ତାଙ୍କର କରୋନା ପରେ ଏଇଟା ପ୍ରଥମ ଅଧିବେଶନ ଥିଲା, ଯେଉଁ ଆଗରୁ ହେଇପାରିନଥିଲା, ଏବେ ଥିଲା ଅଧିବେଶନ ହେଲା ଏବଂ ଏଥିରେ ଆମ କର୍ମକର୍ତ୍ତା ଆସନ୍ତା 3 ବର୍ଷ ପାଇଁ ଜୋନ୍ ନିର୍ବାଚନ କରାଗଲା। ଏଥିରେ କର୍ଣ୍ଣାଟକେଶ୍ୱରୀ ଦାସ ସେକ୍ରେଟାରୀ ହେଲେ, ଜୋନ୍ ସେକ୍ରେଟାରୀ, ଆଉ ମୁଁ ପ୍ରିୟବ୍ରତ ତ୍ରିପାଠୀ, କଟକ ବସ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ, ମୋତେ ଏଠି ଭାଇସ୍ ପ୍ରେସିଡେଣ୍ଟ କରାଗଲା ଜୋନ୍ 6ର।